ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୌମ୍ୟ ସୁତಂ ବୁଧଂଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁଶ୍ଚ କୁର୍ବନ୍ତୁ ତେ ସୁପ୍ରଭାବମ୍। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଆମ୍ଭେମାନେ ସମସ୍ତେ ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ନବଗ୍ରହ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଏଥିସହିତ ଆମର କର୍ମ ଅନୁଯାୟୀ ଏବଂ ଆମର ପୂର୍ବଜନ୍ମର କର୍ମର ଫଳ ଅନୁଯାୟୀ ଆମ୍ଭମାନଙ୍କର ଜୀବନ ଅତିବାହିତ ହୋଇଥାଏ। ଏହି ବାର୍ତ୍ତା ମାଧ୍ୟମରେ ଆସନ୍ତୁ ଜାଣିବା ମୋ ଜୀବନର କିଛି ଅନୁଭୂତି ଏବଂ ବୈଜ୍ଞାନିକ ପ୍ରମାଣିତ ସମ୍ବନ୍ଧ ଓ ପୌରାଣିକର ତଥ୍ୟ ଆଧାରରେ ଆମ ଜୀବନରେ କେମିତି ଆହୁରି ଶୃଙ୍ଖଳିତ ଏବଂ ପ୍ରଭାବଶାଳୀ ହୋଇପାରିବ, ସେ ବିଷୟରେ ଅଧିକରୁ ଅଧିକ ଜାଣିବା। ମୁଁ ମୋ ପ୍ରଥମ ବାର୍ତ୍ତାରେ ଆପଣମାନଙ୍କୁ କିଛି କହିବାକୁ ସାଙ୍କେତିକ ଦେଇଥିଲି କି ଯେ ଆମ୍ଭମାନଙ୍କର ଜୀବନରେ ସଂଘର୍ଷ ଫଳରେ ଆମମାନଙ୍କ ଭିତରେ ଥିବା ଉର୍ଜାକୁ ଆମେ କିପରି ଭାବରେ ଉର୍ଦ୍ଧ୍ୱଗାମୀ କରିପାରିବା। ପରମାତ୍ମା ଆମ ସମସ୍ତଙ୍କ ଦେହରେ କିଛି ନା କିଛି ସଦ୍ଗୁଣ ଭରି ଦେଇଛନ୍ତି। ଆସନ୍ତୁ ଗଣିତ ଶାସ୍ତ୍ର ସାହାଯ୍ୟରେ ଆମେ ଏହି ସଦ୍ଗୁଣକୁ ବା ଉର୍ଜାକୁ ଉର୍ଦ୍ଧ୍ୱଗାମୀ କେମିତି କରିବା ଜାଣିବା। ଚୀନର ବିଶିଷ୍ଟ ଅଙ୍କ ଜ୍ୟୋତିଷୀ ଲୁସୁ ଏକ 3 ଗୁଣନ 3 ବିଶିଷ୍ଟ, ଅର୍ଥାତ୍ 9 ଘର ବିଶିଷ୍ଟ ଏକ ଗ୍ରିଡ୍ ବା ଜାଲ ପ୍ରସ୍ତୁତ କରିଥିଲେ। ଏହି ଜାଲରେ ଆମର 1ଠୁ 9 ପର୍ଯ୍ୟନ୍ତ ଅଙ୍କ ସ୍ଥାନିତ କରାଯାଇଥିଲା। ଅଙ୍କର ଅଧିପତି 9ଟି ଗ୍ରହକୁ ସୂଚାଇଥାଏ, ଯଥା 1ରେ ସୂର୍ଯ୍ୟ, 2ରେ ଚନ୍ଦ୍ର, 3ରେ ଗୁରୁ, 4ରେ ରାହୁ, 5ରେ ବୁଧ, 6ରେ ଶୁକ୍ର, 7ରେ କେତୁ, 8ରେ ଶନି ଏବଂ 9ରେ ମଙ୍ଗଳ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅଙ୍କ ଜ୍ୟୋତିଷର ପ୍ରୟୋଗ ଦ୍ୱାରା ଆମେ ଜାଣିବା ଯେ ଜଣଙ୍କର ବ୍ୟକ୍ତିର ଜନ୍ମ ତାରିଖରୁ କିପରି ସେଇ ବ୍ୟକ୍ତିର ସ୍ୱଭାବ, ଭାଗ୍ୟ ଏବଂ ପ୍ରଭୃତି ଇତ୍ୟାଦି। ଏହି ଗଣିତ ଜ୍ୟୋତିଷ ବା ସଂଖ୍ୟା ବିଜ୍ଞାନ ଦ୍ୱାରା ଆମ୍ଭେ କୌଣସି ବ୍ୟକ୍ତିର ଜନ୍ମ ତାରିଖରୁ ପାଇଥିବା ଅଙ୍କ ଅନୁଯାୟୀ କୌଣସି ଖରାପ ପ୍ରଭାବର କିମ୍ବା କିଭଳି ଭାବରେ ପ୍ରତିକାର କରିପାରିବା ସ୍ୱଳ୍ପ ସମୟ ମଧ୍ୟରେ ଏହି ଅଙ୍କ ଜ୍ୟୋତିଷ ସାହାଯ୍ୟରେ, ଆସନ୍ତୁ ଜାଣିବା। ଦେଖାହବ ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍କ କହିବ କଥା। ନମସ୍କାର।